ବଡ଼ ଖବର, ମୋହନ ସରକାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ଅନ୍ତର୍ଦୟ ଗୃହ ଯୋଜନା। ଏହି ଯୋଜନା ଅଧୀନରେ ଯେଉଁମାନଙ୍କର ପକ୍କା ଘର ନାହିଁ, କଚ୍ଚା ଘରେ ରହୁଛନ୍ତି, ସେଇମାନଙ୍କୁ ମାଗଣାରେ ପକ୍କା ଘର ଖଣ୍ଡେ ଯୋଗାଇ ଦେବେ ସରକାର। ତେବେ ଏହି ଯୋଜନା ଅଧୀନରେ କେଉଁମାନଙ୍କୁ ଘର ମିଳିବ, ତା ବାବଦରେ କେତେ ଟଙ୍କା ଦେବେ ସରକାର, ବୋନସ୍ କେତେ ଟଙ୍କା ମିଳିବ, ଆଉ ଏବେ ଯେଉଁ ପିଏମ୍ ଆବାସ ଯୋଜନାରେ ସେଲ୍ଫ ସର୍ଭେ ଚାଲିଛି, ଯଦି ତା ପାଇଁ ଅନଲାଇନ୍ କରିଥାନ୍ତି, ଏଇ ଯୋଜନା ଅଧୀନରେ ଘର ଖଣ୍ଡେ ପାଇବେ କି ନାହିଁ, ଏ ବାବଦରେ ଚାଲନ୍ତୁ ଭିଡ଼ିଓରେ ଆଗକୁ କଥା ହେବା। ଆଗକୁ ଦେଖୁଥାନ୍ତୁ ଆମ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହ ଏବେ ହିଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ନବୀନ ସରକାରଙ୍କ ସମୟରେ ଯେଉଁ ବିଜୁ ପକ୍କା ଘର ଯୋଜନା ଥିଲା, ମୋହନ ସରକାର ତାର ନୂଆ ନାମକରଣ କରିକି କରିଛନ୍ତି ଅନ୍ତର୍ଦୟ ଗୃହ ଯୋଜନା। ବିଜୁ ବାବୁଙ୍କ ସ୍ମୃତିରେ ତ ବିଜୁ ପକ୍କା ଘର ଯୋଜନା ଥିଲା, ତା ତ ବୁଝାପଡ଼ୁଛି। ମାତ୍ର ନୂଆ ସରକାର ଯେଉଁ ଅନ୍ତର୍ଦୟ ଗୃହ ଯୋଜନା କରିଛନ୍ତି, ତା କେଉଁ ଅର୍ଥରେ କରାଯାଇଛି ବା ତାର ଅର୍ଥ କ'ଣ, ମୁଁ ତ ବୁଝିପାରି ନାହିଁ। ଆପଣମାନେ ଯଦି ଜାଣିଥାନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏହି ଯୋଜନାର ଶୁଭାରମ୍ଭ ମୋହନ ସରକାର ଆସନ୍ତା 30ରେ କରିବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଏବେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମଧ୍ୟ ଆସିସାରିଲାଣି। ଏହି ଯୋଜନା ଅଧୀନରେ କେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, କେଉଁମାନେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ, ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିଛି। ଚାଲନ୍ତୁ ଏବେ ଗାଇଡ଼ଲାଇନ୍ ବାବଦରେ ଜାଣିବା। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏହି ଅନ୍ତର୍ଦୟ ଗୃହ ଯୋଜନାର ଏହି ଗାଇଡ଼ଲାଇନ୍ଟି ଆସିଛି। 21/2/2025ରୁ ଅଲରେଡ଼ି ଗାଇଡ଼ଲାଇନ୍ଟି ପ୍ରସ୍ତୁତ କରାଗଲାଣି। ଯେହେତୁ ଆସନ୍ତା 30ରୁ ଏହି ଅନ୍ତର୍ଦୟ ଗୃହ ଯୋଜନାର ଶୁଭାରମ୍ଭ ହେବା ପାଇଁ ଯାଉଛି, ଏବେ ଏହି ଗାଇଡ଼ଲାଇନ୍ଟିକୁ ଅପଡେଟେଡ୍ କରାଯାଇଛି। ପ୍ରଥମେ ଦେଖନ୍ତୁ, ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବା ଅବଜେକ୍ଟିଭ ଜାଣିବା। ଗ୍ରାମାଞ୍ଚଳରେ ଯେଉଁମାନଙ୍କର ଘର ନାହିଁ ବା ଯେଉଁମାନଙ୍କର ପକ୍କା ଘର ନାହିଁ, କଚ୍ଚା ଘରେ ରହୁଛନ୍ତି, ସେଇମାନଙ୍କ ସମସ୍ତଙ୍କୁ ଏହି ଯୋଜନା ମାଧ୍ୟମରେ ପକ୍କା ଘରଟି ଯୋଗାଇ ଦିଆଯିବ। ପକ୍କା ଘର କହିଲେ ତା ମାନେ କ'ଣ? ପକ୍କା ଘରର ମାନେ ହେଉଛି କାନ୍ଥ ଆଉ ଛାତ ସବୁକିଛି ପକ୍କାରେ ହିଁ ରହିବ। ୱାଲ୍ ନିଶ୍ଚିତ ଭାବରେ ଯେମିତି ଇଟାରେ ତିଆରି ହେଇଥିବ ଆଉ ଛାତ ଆରସିସି ମେଟେରିଆଲରେ ତିଆରି ହେଇଥିବ। ଏଠି ଅଲରେଡ଼ି ତାର ମିନିଂ ସବୁ ଦେଇଦେଇଛି, ପକ୍କା ଘରର ମାନେ କ'ଣ, କଚ୍ଚା ଘରର ମାନେ କ'ଣ। ଏବେ ଏଇ ଯୋଜନାର କି ଫିଚର୍ସ ବାବଦରେ ଜାଣିବା। ଦେଖନ୍ତୁ, ଏଇ ଯେଉଁ ଅନ୍ତର୍ଦୟ ଗୃହ ଯୋଜନା, ଏହା ହେଉଛି ଆମ ରାଜ୍ୟ ସରକାର ବା ମୋହନ ସରକାରଙ୍କର ଯୋଜନା, ଆମ ରାଜ୍ୟ ସରକାରଙ୍କର ପକ୍କା ଘର ଯୋଜନା ବି କହିପାରିବା। ଏହି ଯୋଜନା ଅଧୀନରେ କହିଲି କି ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର ଘର ନାହିଁ ବା ଯେଉଁମାନଙ୍କର କଚ୍ଚା ଘର ରହିଛି, ସେଇମାନେ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ। ଯେଉଁ ଘର ବାବଦରେ 1,20,000 ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ ବି ଘର ବାବଦରେ ଟଙ୍କା ମିଳିବ, ସେମାନେ ମିନିମମ୍ ଏରିଆ 25 ସ୍କୋୟାର ମିଟର ଭିତରେ ଘର ବନେଇବା ଦରକାର। ମିନିମମ୍, ଅଧିକ ହେଲେ ଚଳିବ, କିନ୍ତୁ ମିନିମମ୍ 25 ସ୍କୋୟାର ମିଟର ଘର ବନେଇବା ଦରକାର। ତା ସହିତ ଯଦି ସରକାରଙ୍କର ୱାର୍କ ଅର୍ଡ଼ର ମିଳିବା ପରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଘର କାମ ସାରି ଦେଉଛନ୍ତି, ତାହେଲେ 4 ମାସ ଭିତରେ ସରିଲେ 20,000 ଟଙ୍କା ଆଉ ଏକ୍ସଟ୍ରା ମିଳିବ। ଯଦି 6 ମାସ ଭିତରେ ସାରୁଛନ୍ତି, ତାହେଲେ ଏକ୍ସଟ୍ରା ଆଉ 10,000 ପାଇବେ। 1,20,000 ବାଦ ମିଳିବ। ଏ ହେଉଛି ଏକ୍ସଟ୍ରା ଟଙ୍କା। ତା ସହିତ ଏଇ ଯେଉଁ ଟଙ୍କା ମିଳିବ, ଯିଏ ବେନିଫିସିଆରୀ ଥିବେ ତାଙ୍କୁ ଡିବିଟି ମୋଡ଼ରେ ମିଳିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯାହାକି ପୂର୍ବରୁ ମଧ୍ୟ ମୁଁ କହିସାରିଛି, ପୂର୍ବ ସରକାର ବା ନବୀନ ସରକାରଙ୍କର ଯେଉଁ ବିଜୁ ପକ୍କା ଘର ଯୋଜନା ଥିଲା, ତାର ନାମକୁ ଏବେ ପରିବର୍ତ୍ତନ କରିଦେଇଛନ୍ତି ନୂଆ ସରକାର, ମୋହନ ସରକାର, ଏବଂ ତାର ନାମକରଣ କରାଯାଇଛି ଏଇ ଅନ୍ତର୍ଦୟ ଗୃହ ଯୋଜନା। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଲିଜିବିଲିଟି କ୍ରାଇଟେରିଆ ବାବଦରେ ଜାଣିବା। ଏଇ ଅନ୍ତର୍ଦୟ ଗୃହ ଯୋଜନା ଅଧୀନରେ କେଉଁମାନଙ୍କୁ ଘର ମିଳିବ? ଅଲରେଡ଼ି ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଏଇଠି ରହିଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ, ଶୁଣନ୍ତୁ। ପ୍ରଥମତଃ ରହୁଛି ଫରେଷ୍ଟ ରାଇଟ୍ ଆକ୍ଟ 2006 ବେନିଫିସିଆରିଜ୍। ସେଇ ଅନୁସାରେ ବା ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଯେଉଁମାନେ ଏଲିଜିବଲ୍ ହେବେ, ସେମାନଙ୍କୁ ଦିଆଯିବ। ତା ସହିତ ଯେଉଁମାନେ ଡିସେବୁଲ୍, ଭିନ୍ନକ୍ଷମ, ମିନିମମ୍ ଯଦି 40% ଡିସେବିଲିଟି ଥିବ ବା ତାଠୁ ଅଧିକ ଥିବ ଆଉ ସେମାନେ ଘର ଏଯାଏଁ ପାଇନଥିବେ, ତାହେଲେ ଏଇ ଯୋଜନା ଅଧୀନରେ ସେମାନଙ୍କୁ ବି ଘର ଦିଆଯିବ। ତା ସହିତ ଇମ୍ପୋର୍ଟାଣ୍ଟ କଥା ରହିଛି, ଏଇଠି ଦେଖନ୍ତୁ, ଯେଉଁ ଲୋକମାନଙ୍କର ଘର ଯଦି କୌଣସି ପ୍ରାକୃତିକ ଉପାୟରେ ଡ୍ୟାମେଜ୍ ହେଉଛି ବା ଫୁଲ୍ଲି ଭାଙ୍ଗି ଯାଉଛି, ଯେମିତିକି ନିଆଁ ଲାଗିଯାଉଛି ବା ବନ୍ୟା ଦ୍ୱାରା ଭାଙ୍ଗି ଯାଉଛି, ସାଇକ୍ଲୋନ୍ ବା ଭୂମିକମ୍ପ ହେଉଛି, ବା ଦେଖିବେ ହାତୀଙ୍କ ଦ୍ୱାରା ବି ବହୁତ ଲୋକଙ୍କର ଘର ଭାଙ୍ଗିଯାଏ, ବା କୌଣସି ପ୍ରକାରର ଲ ଆସୁଛି ଯଦି କି ରୋଡ଼ ସାଇଡ଼୍ରେ ଆପଣ ଘର ବନେଇଛନ୍ତି, ଆପଣଙ୍କୁ ସ୍ଥାନାନ୍ତରିତ କରାଯିବ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କିଛି ସେ ଜାଗାରେ ହେବ, ସେ କ୍ଷେତ୍ରରେ ବି ଆପଣଙ୍କୁ ଏଇ ଯୋଜନା ଅଧୀନରେ ଘରଟେ ଦିଆଯିବ। ତା ସହିତ victims of river or sea inundation who need relocating or shifting। ଯଦି ରିଭର ସାଇଡ଼୍ରେ ଆପଣମାନେ ରହୁଥିବେ କି କୌଣସି ସି ସାଇଡ଼୍ରେ ରହୁଥିବେ ଏବଂ କିଛି ନିଶ୍ଚିତ ଆବଶ୍ୟକ ଥିବ ଗଭର୍ଣ୍ଣମେଣ୍ଟ ତରଫରୁ ସେଠି କିଛି ହେବା ପାଇଁ, ପ୍ରୋଜେକ୍ଟ ହେବା ପାଇଁ, ତାହେଲେ ସେ କ୍ଷେତ୍ରରେ ବି ଆପଣଙ୍କୁ ଯଦି ସ୍ଥାନାନ୍ତର କରାଯାଏ, ଏହି ଯୋଜନା ଅଧୀନରେ ଘର ଖଣ୍ଡେ ଯୋଗାଇ ଦିଆଯିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ବା ରାସ୍ତା ଯେତେବେଳେ ବି ଆସୁଛି, ଦେଖିବେ ଚଉଡ଼ା ହେବା ପାଇଁ ବା ଓସାର ହେବା ପାଇଁ, ସେତେବେଳେ ବି ରୋଡ଼ ସାଇଡ଼୍ରେ ଆପଣ ଘର ବନେଇଛନ୍ତି ମାନେ ତାକୁ ନିଶ୍ଚିତ ଭାଙ୍ଗିବା ପାଇଁ ପଡ଼ିବ, ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। ସେ କ୍ଷେତ୍ରରେ ବି ଆପଣଙ୍କର ଯେତିକି ଯାହା ଭଙ୍ଗାଯିବ କି ଯାହା ବି ହେବ, ତା ବାବଦରେ ବି ଆପଣଙ୍କୁ କ୍ଷତିପୂରଣ ମିଳିବ। ଆଉ ଯଦି ସମ୍ପୂର୍ଣ୍ଣ ଘରକୁ ଉଠାଇବା ପାଇଁ ପଡ଼େ, ତାହେଲେ ତା ବାବଦରେ ବି କ୍ଷତିପୂରଣ ଦିଆଯିବ। ତା ସହିତ ଯଦି ରିଭର ଫରେଷ୍ଟ ଏରିଆରେ ଆପଣ ଘରଟେ ଅଲରେଡ଼ି ପୂର୍ବରୁ କରିଦେଇଛନ୍ତି, ସେ କ୍ଷେତ୍ରରେ ବି ଜାଣନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଯଦି ଉଠାଯାଏ ସେ ଜାଗାରୁ, ତାହେଲେ ବି ଘର ଖଣ୍ଡେ ପାଇପାରିବେ ଏଇ ଯୋଜନା ଅଧୀନରୁ। ମୋଟାମୋଟି ଭାବରେ ମନରେ ଆସୁଥିବ କି ଏବେ ପିଏମ୍ ଆବାସ ଯୋଜନାରେ ସର୍ଭେ ଚାଲିଛି, ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ଚାଲିବ।
ତ ପିଏମ୍ ଆବାସ ଯୋଜନାରେ ଆପଣ ଘର ପାଇବା ପାଇଁ ଆପ୍ଲାଏ କରିବେ ନା ଅନ୍ତ୍ୟୋଦୟ ଗୃହ ଯୋଜନାରେ? ତେଣୁ ଯେଉଁମାନେ ଆବାସ ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, এই ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ବାସ୍ ଜାଣିକି ସବୁ ରଖିଥାନ୍ତୁ। ଆବାସ ଯୋଜନାରେ ଯଦି ଲିଷ୍ଟ ଆଗକୁ ଆପଣଙ୍କର ନ ଆସୁଛି, ତାହେଲେ ପରବର୍ତ୍ତୀ ସମୟରେ, ଯେହେତୁ ଏ ହେଉଛି ଆମର ନୂଆ ସରକାର ବା ରାଜ୍ୟ ସରକାରଙ୍କର ଯୋଜନା, ତେଣୁ ପରବର୍ତ୍ତୀ ସମୟରେ ଏଇ ଯୋଜନା ଅଧୀନରେ ବି ଆପଣ ଆପ୍ଲାଏ କରିପାରିବେ। ଏବେ ତ ଜାଣିଲେ ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନଙ୍କୁ ଘର ମିଳିବ। ମେନଲି ଯେଉଁମାନେ ଡିସେବିଲିଟି ବା ରୋଡ଼ ସାଇଡ଼୍ରେ ଯେଉଁମାନେ ରହୁଛନ୍ତି ବା ଆଗାମୀ ଦିନରେ ବନ୍ୟା ବାତ୍ୟା ଯୋଗୁଁ ଯଦି କାହାରି ଘର ଦ୍ୱାରା ଭାଙ୍ଗି ଯାଉଛି ବା କୌଣସି ଏଲିଫେଣ୍ଟମାନଙ୍କ ଦ୍ୱାରା ବି ବା ହାତୀମାନଙ୍କ ଦ୍ୱାରା ବି ଯଦି ଆପଣଙ୍କର ଘର ଭାଙ୍ଗି ଯାଉଛି, ତାହେଲେ ଏଇ ଯୋଜନା ଅଧୀନରେ ସରକାର ଘର ଯୋଗାଇ ଦେବେ। ଏବେ ଜାଣି ରଖନ୍ତୁ ଏକ୍ସକ୍ଲୁଜନ୍ କ୍ରାଇଟେରିଆ, କେଉଁମାନେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଯେଉଁମାନଙ୍କର ପକ୍କା ଘର ଅଲରେଡ଼ି ରହିଛି, ସେମାନେ ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ବି ଅନ୍ତର୍ଭୁକ୍ତ ହୋଇପାରିବେନି। ଯଦି ଚାରି ଚକିଆ ଯାନ ଥିବ, ସେମାନେ ବି ଅନ୍ତର୍ଭୁକ୍ତ ହୋଇପାରିବେନି। ଖାଲି ଚାରି ଚକିଆ ନୁହଁ, ତିନି ଚକିଆ, ଚାରି ଚକିଆ ଯଦି ଏଗ୍ରିକଲଚର ଇକ୍ୱିପମେଣ୍ଟ ବି ଥିବ, ତାହେଲେ ବି ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଆଉ ମନ୍ଥଲି ଇନକମ୍ ଯଦି 15,000 ବା ତାଠୁ ଉର୍ଦ୍ଧ୍ୱ ରହିଛି, ସେ କ୍ଷେତ୍ରରେ ବି ଆପଣ ଏଣ୍ଟ୍ରି ହୋଇପାରିବେ ନାହିଁ। ତା ସହିତ ଲ୍ୟାଣ୍ଡ କ୍ଷେତ୍ରରେ ବି ଦେଖନ୍ତୁ, 2.5 ଏକର ଅର୍ ମୋର୍ ଯଦି ଇରିଗେଟେଡ୍ ଲ୍ୟାଣ୍ଡ ଥିବ, 5 ଏକର ଅର୍ ମୋର୍ ଯଦି ଅନଇରିଗେଟେଡ୍ ଲ୍ୟାଣ୍ଡ ଥିବ, ସେ କ୍ଷେତ୍ରରେ ବି ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତେବେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ବି ଇଏ ଦେଇଦେଇଛି। ଘର ତ ଆପଣ ପାଇବା ପାଇଁ ଆପ୍ଲାଏ କରିଦେବେ, ହେଲେ କେଉଁମାନଙ୍କୁ ପ୍ରକୃତରେ ଘର ମିଳିବ, ସେମାନଙ୍କର ସିଲେକ୍ସନ୍ କିଏ କରିବ? ସିଲେକ୍ସନ୍ ଅଫ୍ ବେନିଫିସିଆରିଜ୍ କିଏ କରିବ? ଦେଖନ୍ତୁ, Collector cum District Magistrate will submit the list of eligible beneficiaries. Collector cum District Magistrate ଯିଏ, ସିଏ ହିଁ ଯେଉଁମାନେ ପ୍ରକୃତରେ ଏଲିଜିବୁଲ୍ ଥିବେ, ସେଇମାନଙ୍କର ଡାଟାକୁ ସବମିଟ୍ କରିବେ। ତାପରେ ଯାଇକି ଏଇ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆପଣ ଘର ଖଣ୍ଡେ ପାଇପାରିବେ। ନଚେତ ଏମିତି ଯେ ଖାଲି ଆପ୍ଲାଏ କରିଦେଲେ ଆପଣଙ୍କୁ ଘର ମିଳିଯିବ, ତା ନୁହଁ। ବହୁତ କିଛି ଅଛି। ଆପଣଙ୍କୁ ସର୍ଭେ କରାଯିବ, ଏଲିଜିବୁଲ୍ କି ନାହିଁ ପ୍ରକୃତରେ ତାକୁ ବିଚାର କରାଯିବ, ତାପରେ ଯାଇକି ମିଳିବ। 1,20,000 ଟଙ୍କା ଯେଉଁ ମିଳିବ, ତିନୋଟି ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିବ। ପ୍ରଥମ ଇନଷ୍ଟଲମେଣ୍ଟରେ ୱାର୍କ ଅର୍ଡର ସହିତ ଆପଣଙ୍କୁ 40,000 ଟଙ୍କା ମିଳିବ। ସେକେଣ୍ଡ ଇନଷ୍ଟଲମେଣ୍ଟ ଯେତେବେଳେ ରୁଫ୍ ଲେଭେଲ୍ ଯାଏଁ ଆପଣ କରିଦେବେ, 65,000 ଟଙ୍କା ପାଇବେ। ଥାର୍ଡ଼ ଇନଷ୍ଟଲମେଣ୍ଟ ଯେତେବେଳେ ଘର କମ୍ପ୍ଲିଟ୍ ହେଇସାରିବ, 15,000 ଆସିବ। ଏମିତି 1,20,000 ଟଙ୍କା ଟୋଟାଲ୍ ଆପଣ ପାଇବେ। ଆ ବାଦରେ ଯଦି ଆପଣ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ସେ କ୍ଷେତ୍ରରେ ଯେଉଁ ମନରେଗା ଟଙ୍କା ଆସେ, 4 ମାସ ଭିତରେ କଲେ 20,000 ଆଉ ଏକ୍ସଟ୍ରା ପାଇବେ। ଆଉ ଯଦି 6 ମାସ ଭିତରେ ଘର କମ୍ପ୍ଲିଟ୍ କରୁଛନ୍ତି, ସେ କ୍ଷେତ୍ରରେ ଏକ୍ସଟ୍ରା ଆଉ 10,000 ଟଙ୍କା ଆପଣଙ୍କୁ ମିଳିବ। ଯଦି ଆପଣ ସେଇ ସମୟସୀମା ମଧ୍ୟରେ ଘର କମ୍ପ୍ଲିଟ୍ ନ କରିପାରୁଛନ୍ତି, ଆଉ ଅଧିକ ଟାଇମ୍ ଲାଗିଲେ ଏକ୍ସଟ୍ରା ଯେଉଁ ବୋନସ୍ ରହିଛି, ସେ ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଆହୁରି ବହୁତ କିଛି ଇନଫର୍ମେସନ୍ ରହିଛି, ସେଟା ଆପଣମାନଙ୍କ ପାଇଁ ନୁହଁ, ସେଟା ଅଫିସିଆଲି ଯେଉଁମାନେ ଏଇସବୁ କାମ କରିବେ, ସେଇମାନଙ୍କ ପାଇଁ ଇନଫର୍ମେସନ୍ ରହିଛି। ବାସ୍, ଏ ରହିଛି ଆପଣଙ୍କ ପାଇଁ ସୂଚନା। ଭିଡ଼ିଓ ଅପଲୋଡ଼ ପରେ ପରେ ଏଇ ପିଡିଏଫ୍ଟି ମୁଁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି। ସମସ୍ତେ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାନ୍ତୁ। ଆଉ ହ୍ୱାଟ୍ସଆପ୍ ତ ସମସ୍ତେ ବ୍ୟବହାର କରୁଥିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଲିଙ୍କ୍ ଡେସ୍କ୍ରିପ୍ସନ୍ ରହିଛି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇକି ଥାନ୍ତୁ। ବହୁତ ସମୟରେ ଆମେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛୁ, ତାର ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ତେବେ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଉଭୟ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଠିକ୍ ସମୟରେ ଆପଣମାନେ ପାଇପାରିବେ। ଦେଖିଲେ, ଏ ଥିଲା ଅନ୍ତ୍ୟୋଦୟ ଗୃହ ଯୋଜନାର ଯେଉଁ ଗାଇଡ଼ଲାଇନ୍ ଆସିଛି। ପରବର୍ତ୍ତୀ ଭିଡ଼ିଓ ଆସୁଛି। ଏହି ଯୋଜନାରେ ଯେଉଁମାନେ ଭାବୁଛନ୍ତି ନିଜକୁ ଏଲିଜିବୁଲ୍, ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି, ତା ପାଇଁ ଫର୍ମ ମଧ୍ୟ ଆସି ସାରିଲାଣି। ସେଇ ଫର୍ମ କେଉଁଠୁ କେମିତି ପାଇବେ, କେମିତି କ'ଣ ତାକୁ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିସାରିଲା ପରେ କେଉଁଠି ତାକୁ ପୁଣି ସବମିଟ୍ କରିବା ପାଇଁ ପଡ଼ିବ, ତାର ଅପଡେଟ୍ ପରବର୍ତ୍ତୀ ଭିଡ଼ିଓରେ ଆସୁଛି। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ଏବେ ଯେତେ ଜଣ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି। ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।